ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ଯେଉଁ 12 ଘଣ୍ଟିଆ 6 ଘଣ୍ଟିଆ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ଜନସାଧାରଣ ସମର୍ଥନ ଜଣାଇଛନ୍ତି। କିଛିଟା ଜାଗାରେ ଏକ୍ଜାମ୍ ଥିଲା ଏବଂ କିଛି ଜରୁରୀ ଗାଡ଼ି ଚାଲିବାର ଆବଶ୍ୟକତା ଥିଲା। ସ୍ୱତଃ ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ବଣିକ ସଂଘମାନେ ସହଯୋଗ କରିଛନ୍ତି, ଟ୍ରାନ୍ସପୋର୍ଟ ୟୁନିୟନ ମାନେ ସହଯୋଗ କରିଛନ୍ତି, ବିଭିନ୍ନ ଟ୍ରେଡ୍ ୟୁନିୟନ ସହଯୋଗ କରିଛନ୍ତି ଏବଂ ବିଭିନ୍ନ କର୍ମଚାରୀ ସଂଘମାନେ ମଧ୍ୟ ସହଯୋଗ କରିଛନ୍ତି। ଗୋଟିଏ ସମ୍ବେଦନଶୀଳ ଏବଂ ନାରୀ ପ୍ରତି ସ୍ୱାଭିମାନ ଆଉ ସମ୍ମାନର ପ୍ରଶ୍ନ ଉପରେ ସମସ୍ତ ଓଡ଼ିଆ, ସମସ୍ତ ଓଡ଼ିଶାବାସୀ ଏକ ହେଇ ଏ ହରତାଲ ଯେଉଁଟା କୁହାଯାଉଛି ଧର୍ମଘଟ ହରତାଲକୁ ସମର୍ଥନ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ। ଆହୁରି ଅନ୍ୟ ଦିଗକୁ ଯିବା ପୂର୍ବରୁ ମୁଁ ପ୍ରଥମେ ମମିତା ମେହେର ପ୍ରତି ନ୍ୟାୟ ପାଇଁ ଯେଉଁ ଜନସାଧାରଣରେ ଯେଉଁ ପ୍ରଶ୍ନ ଉଠୁଛି, ସେସବୁ କିଛି ପ୍ରଶ୍ନ ଉପରେ ଆପଣମାନଙ୍କୁ ଆଲୋକପାତ କରିବା ପାଇଁ ଚାହେଁ। ଆମେ କଂଗ୍ରେସ କମିଟି ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ବାହାର କରିବା ପାଇଁ ହାଇକୋର୍ଟର ଗୋଟାଏ ସିଟିଂ ଜଜ୍ ଦ୍ୱାରା ଆମୂଲଚୂଲ ଇନଭେଷ୍ଟିଗେସନ ହଉ ଏବଂ ଯେଉଁମାନେ ବି ଦୋଷୀ, ସେ ଯେଡ଼େ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଆଇନର ପରିଧି ଭିତରେ ଆଣି ସେମାନଙ୍କୁ ଦଣ୍ଡ ଦିଆଯାଉ। ଏବଂ ଇନଭେଷ୍ଟିଗେସନ ହେବା ପୂର୍ବରୁ ଯେହେତୁ ଅନେକ ପ୍ରଶ୍ନ ଏ ଭିତରେ ଉଠିଛି ଏବଂ ବଲାଙ୍ଗୀର ଜିଲ୍ଲା ଏସ୍ପି, ବଲାଙ୍ଗୀର ଅଞ୍ଚଳର ଦାୟିତ୍ୱରେ ଯେଉଁ ଡିଆଇଜି ଅଛନ୍ତି, ତାଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନ ଅତୀତରେ ଉଠିଛି, ତାଙ୍କର କାର୍ଯ୍ୟାବଳୀକୁ ନେଇକି ପ୍ରଶ୍ନ ଉଠିଛି ଏବଂ ବଲାଙ୍ଗୀର ଘେର ଭିତରେ ଆସୁଛି ମନ୍ତ୍ରୀମାନଙ୍କର ଗସ୍ତ ଭିତରେ। ତେଣୁ ମାନ୍ୟବର ଯେଉଁ ମନ୍ତ୍ରୀଙ୍କର ନାଁ ଉଠୁଛି, ଗୃହ ବିଭାଗର ରାଜ୍ୟମନ୍ତ୍ରୀ, ତାଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରାଯାଉ ଏବଂ ଇନଭେଷ୍ଟିଗେସନକୁ ସହଯୋଗ କରାଯାଉ, ନହେଲେ ବାସ୍ତବ ଚିତ୍ର ଜନସାଧାରଣ ଆସିପାରୁନାହିଁ। ପ୍ରଶ୍ନବାଚୀରେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏ ହତ୍ୟାର କାରଣ କ'ଣ? ଏ ହତ୍ୟାର କାରଣ କେହି ବି କହିପାରୁନାହାନ୍ତି। ଗୋଟେ ପଟରେ ହତ୍ୟା ବହୁତ ଜଘନ୍ୟ ହେଇଛି। ଗାଁରେ ସ୍କୁଲର ପ୍ରାଙ୍ଗଣ ଭିତରେ 11 ଫୁଟ କୋଡ଼ାଯାଇ ସେଥିରେ ତାର ଅବଶିଷ୍ଟାଂଶ ପିସ୍ ପିସ୍ କରି କାଟି ପୋତା ହେଇଛି। ଏଭଳି ନୃଶଂସ ହତ୍ୟା, ତଥ୍ୟକୁ ଘୋଡ଼େଇ ଦେବା ଭଳି ଷଡ଼ଯନ୍ତ୍ର ଏବଂ ଗୋଟିଏ ବ୍ୟକ୍ତି ଦ୍ୱାରା ଏ ହତ୍ୟା ହେଇନପାରେ। ଯେ ମୁଁ ହତ୍ୟା କରିଛି ବୋଲି କହୁଛି, ନିଶ୍ଚିତ ଭାବରେ ସେ ଅପରାଧୀ ଏବଂ ମେନ୍ ଆକ୍ୟୁଜ୍ ସେ। କିନ୍ତୁ ଏ ଘଟଣା ଗୋଟାଏ ଗ୍ରୁପ ଅଫ ଲୋକଙ୍କ ଦ୍ୱାରା ହେଇଛି ଏବଂ ଯେଉଁଭଳି ଭାବରେ ତଥ୍ୟ ପରିବେଷଣ କରୁନାହାନ୍ତି, ଯେଉଁ ସବୁ ଘଟଣାବଳୀ ଅଛି ତାର ପାରିପାର୍ଶ୍ୱିକ ଘଟଣାବଳୀକୁ ମୁଁ ଯିବି, ଆପଣମାନେ ସେଥିରୁ ଜାଣିପାରିବେ। ପ୍ରଥମ ତ ହେଲା, ଘଟଣା ଘଟିଲା 8 ତାରିଖରେ। 8 ତାରିଖରେ 19-20 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ମନ୍ତ୍ରୀ ପଦେ କଥା କହିଲେ ନାହିଁ। ଅନେକ କାର୍ଯ୍ୟକ୍ରମରେ ସେ ସ୍କୁଲକୁ ଯାଇଛନ୍ତି, ଅଧିକାଂଶ ଏମ୍ପି ଯାଇଛନ୍ତି, ମୁଁ ବି ଯାଇଛି, ଗୁଡ଼ାଏ ଲୋକ ଯାଇଛନ୍ତି। ଯିବାଟା କିଛି କଥା ନୁହଁ ଗୋଟେ ଅନୁଷ୍ଠାନ। କିନ୍ତୁ ସେଇ ନିର୍ବାଚନ ମଣ୍ଡଳୀର ସେ ବିଧାୟକ, ସେ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇକିରି ଓଡ଼ିଶାରେ ଥାଇ ଭୁବନେଶ୍ୱରରେ ଥାଇ, ଭବାନୀପାଟଣାରେ ଥାଇ ସେଠିକୁ ଗଲେ ନାହିଁ କାହିଁକି? ପଦେ କଥା କହିଲେ ନାହିଁ କାହିଁକି? ଅପରାଧୀକୁ ଗିରଫ କରାଯାଉ, ଫାଶୀ ଦିଆଯାଉ, ଦଣ୍ଡ ଦିଆଯାଉ, ଯେଉଁ କଥା ସବୁ ତାଙ୍କର କର୍ତ୍ତବ୍ୟ ଦୃଷ୍ଟିକୋଣରୁ କହିବା କଥା, ସେସବୁ ନ କହିକି ଚୁପ୍ ରହିଲେ। ଏବଂ ଏଯାଏ ଫୋନ୍ କଲ୍ର ଡିଟେଲ୍ସ, ଝିଅ, ଗୋବିନ୍ଦ, ମନ୍ତ୍ରୀ, ମନ୍ତ୍ରୀଙ୍କ ଡ୍ରାଇଭର, ପିଏ ଦିନେଶ, ଆଉ ଜଣେ ତା ଖାସ ଅନ୍ତରଙ୍ଗ ମହେଶ ବୋଲି ଜୁନାଗଡ଼ର, ଆଉ ଜଣେ ରୋଶନ ମହମ୍ମଦ, ସେ ମଧ୍ୟ ମନ୍ତ୍ରୀଙ୍କର ସବୁବେଳେ ପାଖରେ ରହନ୍ତି, ଯେ ବାଲି ମାଫିଆ, ସେଣ୍ଡ ମାଫିଆ, ଯିଏ କଳାହାଣ୍ଡିରୁ ସେଣ୍ଡ ଯେଉଁ ଚାଲାଣ ହେଉଛି ଆନ୍ଧ୍ରପ୍ରଦେଶକୁ, ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏ ମହମ୍ମଦ ରୋଶନ କରୁଛି। ଏବଂ ଆହୁରି ଗୁଡ଼ାଏ ଲିଷ୍ଟ ଅଛି ମୋ ପାଖରେ, ସିରିଜ୍ ଅଫ୍ ଗୋଟେ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କ୍ରସର କାମ କରୁଛନ୍ତି, ବାଲି ମାଫିଆ, କଣ୍ଟ୍ରାକ୍ଟର ଏବଂ ରିଅଲ ଇଷ୍ଟେଟ୍, ଭୟଙ୍କର ଭାବରେ ରିଅଲ ଇଷ୍ଟେଟ୍, ଗୋଟେ ବିରାଟ ଗ୍ୟାଙ୍ଗ ଅଛନ୍ତି। ସେ କଥା ଛାଡ଼ନ୍ତୁ, ତାଙ୍କର ଖାସ ଲୋକମାନଙ୍କର ଟେଲିଫୋନ୍ କଲ୍ ଡିଟେଲ୍ସ ଦେବା କଥା ମୁଁ ଡିମାଣ୍ଡ କରୁଛି। ଯଦି ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାରର ପୋଲିସ କରୁନାହିଁ, ଭାରତ ସରକାରରେ ଆମର ଟେଲିଫୋନ୍ ବିଭାଗ ମନ୍ତ୍ରୀ, IT ମନ୍ତ୍ରୀ ଅଛନ୍ତି, ରେଲୱେ ମନ୍ତ୍ରୀ ଅଛନ୍ତି, ଏବେ ନିକଟରେ ଆସିଥିଲେ, ବିଜେପିର କେନ୍ଦ୍ରରେ ସରକାର ଅଛି। ମୁଁ ଡିମାଣ୍ଡ କରୁଛି ଯେ ଭାରତ ସରକାରର ମନ୍ତ୍ରୀ ଏ ଟେଲିଫୋନ୍ କଲ୍ ଡିଟେଲ ଗୁଡ଼ାକ ଲୋକଲୋଚନରେ, ଭାରତୀୟ ଜନତା ପାର୍ଟି ଏତେ ଆଗ୍ରହ ନେଉଛନ୍ତି, ତାହେଲେ ସେମାନେ ଯଦି ବାସ୍ତବରେ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଫୋନ୍ କଲ୍ ଡିଟେଲ୍ସ ତାକୁ ଲୋକଲୋଚନକୁ ଆଣନ୍ତୁ, ତାକୁ ପରିପ୍ରକାଶ କରନ୍ତୁ। ପରିପ୍ରକାଶ ହେଲେ ଜଣାପଡ଼ିଯିବ ସେ ଭିତରେ କେଉଁମାନେ ସବୁ ଅଛନ୍ତି, ଯେଉଁମାନଙ୍କୁ ସନ୍ଦେହ କରାଯାଉଛି। ଯଦି ମନ୍ତ୍ରୀ ସନ୍ଦେହ କରାଯାଉଛି, ମନ୍ତ୍ରୀ ନାହାନ୍ତି, ଠିକ ଅଛି, କିଛି କଥା ନାହିଁ, ତାଙ୍କୁ ଆଉ ଥରେ ମନ୍ତ୍ରୀ କରିଦିଅ। କିନ୍ତୁ ଗଣମାଧ୍ୟମ ଏବଂ ଲୋକଲୋଚନରେ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଲା ପରେ ଏବଂ ବିଶେଷ କରି ପ୍ରଥମେ ଝିଅର ବାପା ମୁହଁ ଖୋଲିଲା, ଅନ୍ୟମାନେ କେହି ଖୋଲି ନଥିଲେ। ଗଣମାଧ୍ୟମ ନୁହଁ, କୌଣସି ରାଜନୈତିକ ଦଳ ନୁହଁ, ଝିଅର ବାପା ଯେଉଁ ଶବ୍ଦରେ ମନ୍ତ୍ରୀର ନାଁ ଧରିକି ଯେଉଁ ପ୍ରକାର କଥା କହିଛନ୍ତି, ମୁଁ ସେସବୁ କଥା କହିପାରିବି ନାହିଁ, ଏଠି ଆମ ଭଉଣୀମାନେ ଅଛନ୍ତି। ତେଣୁ ଯେଉଁ କଥା କହିଛନ୍ତି ତାରପରେ ସମସ୍ତେ ଯତ୍ନବାନ ହେଲେ, ଆରେ ଏଡ଼େ ବଡ଼ କଥା କେମିତି ହେଇଗଲା, ମନ୍ତ୍ରୀ କେମିତି ଇନଭଲ୍ଭ ହେଇଗଲେ, କିଛି କରିବାର ଆମର କର୍ତ୍ତବ୍ୟ ରହିଛି। ଏଠି ଯେଉଁ ପ୍ରଶ୍ନ ଉଠାଉଛନ୍ତି ବିଜେଡି ବାଲେ, ବିଜେଡି ଆର୍ ବିଜେପିକୁ, କଂଗ୍ରେସ ଆଉ ବିଜେପିକୁ ଯୋଡ଼ୁଛନ୍ତି, ବିଜେପି ତା ବାଟରେ କଲା, କଂଗ୍ରେସ ତା ବାଟରେ କରୁଛି। ମୁଁ ମିଜୋରାମରେ ଥିଲି, ବାଇ ଇଲେକ୍ସନ ଗୋଟେ ଥିଲା, ମୁଁ ସେଥିରେ ଥିଲି। ଯେତେବେଳେ ଘଟଣାର 2-3 ଦିନ ପରେ, 2 ଦିନ ପରେ ମୁଁ ଜାଣିଲି, ମୁଁ ସେଇଠି ଗୋଟେ ଷ୍ଟେଟମେଣ୍ଟ ଦେଲି, 30 ତାରିଖ ଯାଏ ମୁଁ ନିର୍ବାଚନରେ ବ୍ୟସ୍ତ ଅଛି, 30 ତାରିଖ ପରେ ମୁଁ କଳାହାଣ୍ଡି ଯିବି। ତାର ପୂର୍ବରୁ ମାନ୍ୟବର ଓଡ଼ିଶା ସରକାର ମନ୍ତ୍ରୀକୁ ଡ୍ରପ୍ କରି ଇନଭେଷ୍ଟିଗେସନ, ନ୍ୟାୟପୂର୍ଣ୍ଣ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେବା କଥା। ସେଟା ହେଲା ନାହିଁ ବୋଲି 1 ତାରିଖରୁ ମୁଁ ସାଧାରଣ ସଭା କଲା ପରେ ସମଗ୍ର କଳାହାଣ୍ଡି ବୁଲିଛି ଏବଂ ଏ ତଥ୍ୟ ଉଜାଗର ହେଇଛି, ବିଭିନ୍ନ ତଥ୍ୟ ସଂଗ୍ରହ ବି ହେଇଛି, ଆଉ ଗୁଡ଼ାଏ ତଥ୍ୟ ସଂଗ୍ରହ ବି ଚାଲିଛି। ଏଇଟା ଆମେ ଆମ ଓଡ଼ିଶା ବନ୍ଦ ଆମେ ସମସ୍ତେ କଥା ହେଇଥିଲୁ, ଦଳର ନେତାମାନେ ଏବଂ ରାଜ୍ୟ କମିଟି ବସିଥିଲା, ସେଥିରେ ନିଷ୍ପତ୍ତି ହେଲା, ଓଡ଼ିଶା ଇନଚାର୍ଜ ଆସିଥିଲେ। ବନ୍ଦଟା ପରେ ହାଇକୋର୍ଟ ଆଦେଶ ପରେ ସେଇଟା ହରତାଲରେ ପରିବର୍ତ୍ତନ ହେଲା, ଧର୍ମଘଟରେ ପରିବର୍ତ୍ତନ ହେଲା। ଏବଂ ଆଜି ଆମେ ଆହୁରି ସିରିୟସ୍ ଅଛୁ ଏ ଘଟଣା ପ୍ରତି। ଆପଣ ଦେଖିବେ ମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମ ମଗାଯାଉଛି। ଆମେ ଆରଟିଆଇରେ ମାଗିଛୁ ଟୁର୍ ପ୍ରୋଗ୍ରାମ ମନ୍ତ୍ରୀଙ୍କର। ସେପ୍ଟେମ୍ବର ମାସ ଆମର ବିଧାୟକ ସନ୍ତୋଷ ସିଂ ସାଲୁଜା ଏଲିଗେସନ ଲଗାଇଥିଲେ ଯେ ସେପ୍ଟେମ୍ବର ମାସରେ 18, 19, 20 ବେଳକୁ ମନ୍ତ୍ରୀ ଗୋବିନ୍ଦ ଏବଂ ଝିଅ ରାୟପୁରରେ ବସିଥିଲେ। କିନ୍ତୁ ଆମେ ଯାହା ଇନକ୍ୱାରି କଲୁ, ସେଇ ପିରିୟଡ଼ରେ ମନ୍ତ୍ରୀଙ୍କର ଗସ୍ତ ଶୋ ହେଉନାହିଁ।
ମନ୍ତ୍ରୀଙ୍କର ଗସ୍ତ ଘରେ ଥିଲେ ବି ଘରେ ଅଛନ୍ତି ବୋଲି କୁହାଯାଇପାରିବ। ଟୁର୍ ଥିଲେ ଘରୁ ସାର୍କିଟ୍ ହାଉସକୁ ଗଲେ କିମ୍ବା ଘରୁ କଲେକ୍ଟରେଟକୁ ଗଲେ ମଧ୍ୟ ସେଇଟା ପ୍ରୋଟୋକଲରେ ଆସୁଛି, ଶୋ ହେଉଛି। କିନ୍ତୁ ସାଇଲେନ୍ସ ରହିପାରିବ ନାହିଁ ମନ୍ତ୍ରୀଙ୍କର ଗସ୍ତ, ସେ ପିରିୟଡ଼ ଶୋ ହେଉନାହିଁ। ଅନ୍ୟ ଦୁସରା ଦିଗ ଆପଣମାନେ ଏଇଟା ଆରଟିଆଇରେ ମଗା ହେଇଛି, ଆଜିକି 3-4 ଦିନ ହେଲା ମିଳିନାହିଁ, ମାସେ ଲାଗିବ ବୋଲି କହୁଛନ୍ତି। ଯଦି ସରକାର ବାହାଦୁର, ମନ୍ତ୍ରୀ ଦୋଷୀ ନୁହନ୍ତି, ତୁରନ୍ତ ତାଙ୍କର ଟୁର୍ ପ୍ରୋଗ୍ରାମ ସେପ୍ଟେମ୍ବର 15ରୁ ନେଇକରି ଅକ୍ଟୋବର 19 ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସେ ସୁପ୍ତ ଥିଲେ ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଟୁର୍ ପ୍ରୋଗ୍ରାମ ଓଡ଼ିଶାବାସୀଙ୍କୁ ଦରକାର, ଜନସାଧାରଣଙ୍କୁ ଦରକାର ସତ୍ୟାସତ୍ୟ ଜାଣିବା ଲାଗି। ଯଦି ମହାଲିଙ୍ଗ କଲେଜ ଟାର୍ଗେଟ ନଥିଲା, ସେ ଝିଅ ଟାର୍ଗେଟ ନଥିଲା, ଝିଅ ଗାଁ ପାଖରେ କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ସହରରୁ ଝିଅର ଗାଁ ହେଉଛି 12 କିଲୋମିଟର। ତ ସେଇ ସହରରେ 25 ତାରିଖରୁ 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀ ସେଇଠି କ'ଣ କରୁଥିଲେ? 21 ତାରିଖରେ କଣ୍ଟାବାଞ୍ଜିରେ ନାଇଟ୍ ହଲ୍ଟ କରିଛନ୍ତି, 22ରେ ନାଇଟ୍ ହଲ୍ଟ କରିଛନ୍ତି, 23 ତାରିଖ ଦିନ ସେ 22-23ରେ ସେ ପାଟନାଗଡ଼ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ପାଇଁ ଯାଇଛନ୍ତି। 23 ତାରିଖ ଦିନ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସିଆଲି ବଙ୍ଗୋମୁଣ୍ଡାରେ ଅଛନ୍ତି। 23 ତାରିଖ ସନ୍ଧ୍ୟାରୁ 25 ତାରିଖ ସନ୍ଧ୍ୟା ସକାଳ ପର୍ଯ୍ୟନ୍ତ କାହିଁ ଗଲେ ତାର ଉଲ୍ଲେଖ କିଛି ନାହିଁ। 25 ତାରିଖ ସକାଳେ ପୁଣି ବଙ୍ଗୋମୁଣ୍ଡାରେ ଅଛନ୍ତି। ବଙ୍ଗୋମୁଣ୍ଡାରେ ଯଦି 23 ସନ୍ଧ୍ୟାରେ ଥିଲେ, ଫେର 25 ସନ୍ଧ୍ୟାରେ ସକାଳେ ଆସିଲେ ବୋଲେ ସେ କୋଉଠିକି ଗଲେ? ଭବାନୀପାଟଣା ଗଲେ କି ରାୟପୁର ଗଲେ କି ଆଉ କ'ଣ କରୁଥିଲେ? ଏଇଟା ସନ୍ଦେହର ଘେରରେ ଅଛି। ତେଣୁ 5 ଦିନର କାର୍ଯ୍ୟକ୍ରମରେ ଏଟାକୁ ପ୍ରି ପ୍ଲାନିଂ ବୋଲି ବି କୁହାଯାଇପାରେ। ଯଦି ମନ୍ତ୍ରୀ ସ୍ପଷ୍ଟ ଭାବରେ ସରକାର ୟାର ଉତ୍ତର ଦେବ ନାହିଁ, ମନ୍ତ୍ରୀଙ୍କର ଗସ୍ତକୁ ଉଲ୍ଲେଖ କରିବ ନାହିଁ, ଏ ଘଟଣାଚକ୍ରକୁ ଯଦି ଆପଣମାନେ ଠିକ ଭାବରେ ଧ୍ୟାନ ଦେବେ ତାହେଲେ ସେପ୍ଟେମ୍ବର ଘଟଣା ପୂର୍ବ ସମୟକୁ ମୁଁ ଯାଉଛି ଏବଂ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପୁଣି ଥରେ ହେଇଛି। 8 ତାରିଖରେ ସେ ସକାଳେ ଭୁବନେଶ୍ୱରରୁ ବାହାରିବା ହେଇଛି, ଦେବଗଡ଼ରେ ରହିଛନ୍ତି ରାତିରେ। 11 ତାରିଖରେ ଭବାନୀପାଟଣା ପହଞ୍ଚିବା ଦର୍ଶାଯାଇଛି। 11 ତାରିଖରେ ଭବାନୀପାଟଣା ପହଞ୍ଚି ଭବାନୀପାଟଣାରେ କାହିଁକି କିଛି ଷ୍ଟେଟମେଣ୍ଟ ଦେଲେ ନାହିଁ? ଭବାନୀପାଟଣା ପରେ କୋଉଠି ଯାଇଛନ୍ତି କ'ଣ ଜଣାପଡ଼ିନି। ଯଦି କଳାହାଣ୍ଡିରେ ରହିଥିଲେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? ନିର୍ଦ୍ଦୋଷ ବ୍ୟକ୍ତି ଚୁପ୍ ରହିବ କି?